ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନଙ୍କ ମନରେ କେବେ କ'ଣ ପ୍ରଶ୍ନ ଉଠୁଛି ଯେ ଏହିସବୁ କମ୍ପିଟିସନ୍ ମାର୍କେଟିଂ ମଧ୍ୟରେ ସବୁଠାରୁ 2024ରେ କେଉଁ ଫିଲ୍ମଟି ଅଧିକ ଟଙ୍କା ରୋଜଗାର କରିଛି, ଖୁବ୍ କମ୍ ଦିନ ମଧ୍ୟରେ କେଉଁ ଫିଲ୍ମଟି ସବୁଠାରୁ ବେଶୀ ଲୋକପ୍ରିୟତା ହାସଲ କରିଛି, ତେବେ କେଉଁ ଫିଲ୍ମଟି ସବୁଠାରୁ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁ ପାରିଛି, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ 2024 ମସିହାରେ ରିଲିଜ୍ ହେଉଥିବା ଫିଲ୍ମ ମଧ୍ୟରୁ ସବୁଠୁ ଲୋକପ୍ରିୟତା ହାସଲ କରିଥିବା ଫିଲ୍ମ ହେଉଛି, ଏକରେ ତ ରହିଛି କର୍ମ, ପାୱାର, ପରବ, ଏଇଭଳି କିଛି ଫିଲ୍ମ, ଯେଉଁଥିରେ କି ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି କାମ କରୁଛନ୍ତି। ତେବେ ଖୁବ୍ କମ୍ ସମୟ ମଧ୍ୟରେ କର୍ମ ଫିଲ୍ମଟି ଅନେକ ସାରା ଲୋକପ୍ରିୟତା ହାସଲ କରିଥିଲା। ଏପଟେ ପରବ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଲୋକପ୍ରିୟତା ହାସଲ କରିଛି। ତେବେ ଦମନ ଏବଂ ପାୱାର ସବୁ କିଛି ଫିଲ୍ମ ଅନେକ ସାରା ଲୋକପ୍ରିୟତା ହାସଲ କରୁଛି। ତେବେ ଏତେ ସବୁ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ 2024ରେ ସବୁଠାରୁ ନମ୍ବର ୱାନ୍ରେ କେଉଁ ଫିଲ୍ମଟି ଆସୁଛି, କେଉଁ ଫିଲ୍ମଟି ସବୁଠୁ ଅଧିକ ଲୋକପ୍ରିୟତା ହାସଲ କରିଛି, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଥିବେ ଯେ କର୍ମ ଫିଲ୍ମଟି ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଥିଲା, ଅଧିକ ଟଙ୍କା ମଧ୍ୟ ରୋଜଗାର କରିଥିଲା। କିନ୍ତୁ ଏବେ କମ୍ପିଟିସନ୍ ଆସିଛି ପର ଫିଲ୍ମ। ପର ଫିଲ୍ମ ମାତ୍ର 3 ଦିନ ମଧ୍ୟରେ 70 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିସାରିଛି। ତେବେ ଅନେକ ସାରା ଲୋକପ୍ରିୟତା ହାସଲ କରିଛି ଏହି ପର ଫିଲ୍ମ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କର ସବୁଠାରୁ ପ୍ରିୟ ଫିଲ୍ମ କେଉଁଟା? ଏ ତିନୋଟି ଫିଲ୍ମ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ ଫିଲ୍ମ କିଏ, ତା ନାମରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍।